ଟାଟା ପାୱାରର ବିଦ୍ୟୁତ୍ ସରବରାହର ବିଭିନ୍ନ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକେ ବିଦ୍ୟୁତ୍ ସଂଯୋଗ କରି ଉପଭୋକ୍ତା ହୋଇ ମଧ୍ୟ ବିଜୁଳି ଯୋଗାଇବାରେ ଟାଟା କମ୍ପାନୀ ଏକ ପ୍ରକାର ଅସମର୍ଥ ହୋଇ ରହିଛି। ଟାଟା ପାୱାର ଉପଭୋକ୍ତା ବିଲ୍ ଆଦାୟରେ ଆଗରେ ଥିଲେ ମଧ୍ୟ ଉପଭୋକ୍ତାଙ୍କ ସମସ୍ୟା ସମାଧାନ କରିପାରୁନାହିଁ। ଏଭଳି ଅଭିଯୋଗ ଆଣିଛନ୍ତି ହରିଚନ୍ଦନପୁରର ଖଣି ଅଞ୍ଚଳର ବଳିପର୍ବତ ଅଧିବାସୀ। ଏହା ଆପଣଙ୍କୁ ଜଣାଉଛୁ କି ଗତ 72 ଘଣ୍ଟା ଧରି ବଳିପର୍ବତ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ ଥିଲା। କୌଣସି ସୂଚନା ନ ଦେଇ ଟାଟା ଓ ନେସ୍କୋ କର୍ତ୍ତୃପକ୍ଷ ବିଦ୍ୟୁତ୍ କାଟି ଦେଇଥିଲେ, ଯାହାଦ୍ୱାରା ଖଣି ପ୍ରଭାବିତ ଅଞ୍ଚଳ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଏଥିରେ ବିରକ୍ତି ପ୍ରକାଶ କରି 100ରୁ ଅଧିକ ଆଦିବାସୀ ମହିଳା ସନ୍ଧ୍ୟା ସମୟରେ ଓଡ଼ିଶା ଖଣି ନିଗମର ଫାଟକ ପାର୍ଶ୍ୱରେ ଧାରଣାରେ ବସିଥିଲେ। ଖଣି ନିଗମର ଉଚ୍ଚ ପଦସ୍ଥ ଅଧିକାରୀ ଆସି 2 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବାରୁ ଆଦିବାସୀ ମହିଳା ଧାରଣାରୁ ଓହରିଥିଲେ। ହରିଚନ୍ଦନପୁରରୁ ମହମ୍ମଦ ଖଲିଲଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଘଣ୍ଟା ଟାଇମ୍ ଦେଇଛନ୍ତି, ଅପେକ୍ଷା କରୁଛୁ ଆଉ।
ଯଦି ଲାଇନ୍ ସଂଯୋଗ ଆପଣଙ୍କର ନ ହୁଏ, ଆପଣ କ'ଣ କରିବେ?
ଏଟା ରାତି ବିତେଇବୁ, ଜଗିବୁ।
ଏମିତି ଧାରଣାରେ ବସିଥିବେ?
ହଁ, ଧାରଣାରେ ବସିବୁ।
ଆପଣ ଧାରଣାରେ ବସିବେ ବୋଲି କର୍ମଚାରୀକୁ କି ତାଙ୍କର ଅଧିକାରୀକୁ ଜଣେଇଛନ୍ତି କି?
ନାଇଁ, ଆମକୁ ଲାଇନ୍ କାଟିଲା ବେଳକୁ କିଏ ଜଣେଇଥିଲେ?
କେବେଠୁ ଲାଇନ୍ କଟିଲାଣି?
ଆମଠୁ ଶନିବାରଠୁ ଦିନ 8ଟା ବେଳକୁ କଟିଛି।
ସେ ଆପଣମାନେ ଏଠି କ'ଣ ପାଇଁ ଆସି ଜମା ହେଇଛନ୍ତି ଏତେ ସଂଖ୍ୟାରେ?
ଶନିବାର ଦିନ 8ଟା ବେଳଠୁ ଆମର ଲାଇନ୍ କଟିଗଲା। ଆମେ ରବିବାର ଦିନ ବି ଅପେକ୍ଷା କଲୁ, ଲାଇନ୍ ବାଲାମାନଙ୍କୁ ବି ଖବର ଦେଲୁ। ସେମାନେ କହିଲେ ଯେ ହଁ ହଁ, ଆସିବ ଆସିବ କହୁଛନ୍ତି ସିନା, ଲାଇନ୍ ଆସୁନି। ତାପରେ ରାତିରେ ଆମ ଘରୁ ସବୁ ସାପ ବାହାରିଲା। ତାପରେ ଆଜି ଆସିଛୁ ଓଏମସି ପାଖକୁ, ଲାଇନ୍ ପାଇଁକା ଅଭିଯୁକ୍ତ କରୁଛୁ। ଆଉ ଲାଇନ୍ ଆମର ଖରାପ ହେଇଗଲେ ରିପେୟାରିଂ କରୁନାହାନ୍ତି। 3 ଦିନ ହେଇଗଲାଣି, ବରଞ୍ଚ କିଏ ରିପେୟାରିଂ କରୁନାହାନ୍ତି।
ଟାଟା କମ୍ପାନୀରୁ କେହି ଆସୁନାହାନ୍ତି ରିପେୟାରିଂ କରିବା ପାଇଁ?
ନାଇଁ, କେହି ଆସୁନାହାନ୍ତି।
ଆଉ ବିଲ୍ ଆପଣମାନେ ନେବା ପାଇଁ ଆସୁଛନ୍ତି ନା?
ନାଇଁ।
ଖାଲି ସଂଯୋଗ କରୁଛନ୍ତି ଆଉ ଛିଡ଼ିଗଲା ପରେ ଆସୁନାହାନ୍ତି?
ନାଇଁ, କିଛି ସହଯୋଗ ବି କରୁନାହାନ୍ତି, କିଛି ସହଯୋଗ କରୁନାହାନ୍ତି।
3 ଦିନ ପରେ ଆସିକି ସଜାଡ଼ି ଦେଉଛନ୍ତି। ତାପରେ ଟାୱାର ଲାଇନ୍ଟା ଆମେ ମାଗି ମାଗି ଥକି ଗଲୁଣି ସିନା, ଦଉନାହାନ୍ତି ଆମକୁ।
ଟାଟା ଯୋଉ ଅଫିସରକୁ ଆପଣ ଜଣେଇଛନ୍ତି କି?
ହଁ, ଜଣେଇଛୁ।
ଜଣେଇଛୁ, ଆନ୍ଦୋଳନ କରିଥିଲୁ।
ଆମେ ବଳିପ୍ରଦ ଗାଁ ବାସିନ୍ଦା। ଆମ ଗାଁ ହେଉଛି ବଳିପ୍ରଦ, ନୂଆସାହି, ବନ୍ଧସାହି, ଚମ୍ପାନଗର, ବନ୍ଧ ଏ ଯେଉଁ ହୁଲାବାଡ଼ି, ପାଞ୍ଚ ଛଅଟି ଗାଁର ଆମେ ସବୁ ସ୍ତ୍ରୀ ଲୋକ ଏକଜୁଟ ହେଇଛୁ। ଲାଇନ୍ ଟିକେ ପାଇଁ ଆମେ ଆଗରୁ ସେମିତି ଅନ୍ଧାରରେ ରହି ଆସିଥିଲୁ, କିନ୍ତୁ ଟାଟା ଆମକୁ କନେକ୍ସନ୍ ଦେଲା। ଦେଲା ପରେ ଏବେ ବାରମ୍ବାର କଟୁଛି। ସେ ଲାଇନ୍ ପାଇଁ କେହି ସାହାଯ୍ୟ ସହଯୋଗ କରୁନାହାନ୍ତି କି ସଜାଡ଼ିବା ପାଇଁ କେହି ବି ଆସୁନାହାନ୍ତି। ଆଉ ସେ ଲାଇନ୍ ଦ୍ୱାରା ଆମ ପିଲାମାନଙ୍କ ବି ଖାଇବା ପିଇବା ଅସୁବିଧା ହେଉଛି। ସ୍କୁଲକୁ ଯାଉଛନ୍ତି, ମଟର ବି ଚାଲୁନି, ପାଣି ବି ଆସୁନି। ଛୁଆମାନେ ଯେ ଟ୍ୟୁବୱେଲ୍ ଖରାପ ଯେ ପାଣି ବି ମାରି ପାରୁନାହାନ୍ତି, ବହୁତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଆମେମାନେ ବି ଜଙ୍ଗଲ ଏରିଆରେ ଘର କରି ରହିକିରି ସାପ ବେଙ୍ଗରେ ସବୁଥିରେ ଆମେ ବହୁତ ଅସୁବିଧାରେ ରହୁଛୁ ରାତି କାଳରେ। ତ ସେଥିପାଇଁ ଆମେ ଆସିଥିଲୁ, ଆସିକି ଓଏମସି ଫାଟକ ପାଖରେ ବସିଛୁ।
କେତେ ଦିନ ହେଲା ବିଦ୍ୟୁତ ସଂଯୋଗ ନାହିଁ?
3 ଦିନ ହେଲା, ଶନିବାର।
ୟା ପରେ କ'ଣ କରିବେ ବୋଲି ଆପଣଙ୍କ ଯୋଜନା କରିଛନ୍ତି?
ଘଣ୍ଟାଟେ ଟାଇମ୍ ଦେଇଛନ୍ତି, ଯଦି କିଛି ନହେଲା ଆମେ ସମସ୍ତେ ଏଠି ଧାରଣାରେ ବସିବା ପାଇଁ ଚାହୁଁଛୁ।
ଠିକ୍ ଅଛି।